ତଳେ ଖାକି ବର୍ଦ୍ଦି ସାଜିଛି ଦେଖଣାହାରି। ଆଜ୍ଞା, ଗୋଟେ କଥା କୁହନ୍ତୁ, ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟର ୟୁପି ବିହାର ମୁହାଁ, ଓଡ଼ିଶାରେ ଅପରାଧୀ ଉପର ମୁହାଁ। ଏମାନେ ଏଇ କଥା କହୁଛନ୍ତି। ବାଲିଅନ୍ତା ଘଟଣାକୁ ଆପଣ ଯଦି ଦେଖିବେ, ସେ ଘଟଣା କ୍ରମକୁ ଦେଖିବେ, ଖାକି ବର୍ଦ୍ଦି ଆଗରେ ଖାକି ବର୍ଦ୍ଦିକୁ ମାଡ଼ ମାରି ମରିବା ଯାଏ ମାଡ଼ ମାରି, ଜୀବନରୁ ମାରିବା ପର୍ଯ୍ୟନ୍ତ ମାନେ ମାଡ଼ ମାରି ହତ୍ୟା ଖାକି ବର୍ଦ୍ଦି ଆଗରେ ଘଟୁଛି। ସେଇ ସିଚୁଏସନରେ ଖାକି ମାନେ ସେଇ ସିଚୁଏସନରେ ଜଣଙ୍କୁ ମାଡ଼ ମରାଯାଉଛି, କିନ୍ତୁ ଖାକି ବର୍ଦ୍ଦି ଡାଏରୀ ଧରି ତମାସା ଦେଖୁଛି। ସେଇ ଯୁବକଙ୍କୁ ଆମେ ଦେଖିଛେ, ଭିଡିଓରେ ଦେଖିବାକୁ ମିଳିଛି, PCR ଆଗରେ ଯାଉଛି ତାଙ୍କୁ, କିନ୍ତୁ ଗୋଟେ ଡାଲା ଗାଡ଼ିରେ ଅଳିଆ ଉଠେଇଲା ଭଳିଆ ନେଇକି ଯିବା ମାନେ ଯାଉଛି ଖାକି ବର୍ଦ୍ଦି ପ୍ରେଜେନ୍ସରେ, କିନ୍ତୁ ଯିବା କଥା ଆମ୍ବୁଲାନ୍ସରେ ନହେଲେ PCR ଗାଡ଼ିରେ। ଆଜ୍ଞା, ଖାକି ବର୍ଦ୍ଦିର ବିଫଳତା ଆପଣ ଯଦି ଦେଖିବେ, ଯଦି ଦୁଇ ଜଣ ଯୁବକ ଯୁବତୀଙ୍କୁ ଅସଦାଚରଣ କରାଯାଇଥିଲା, ପୋଲିସ ହେଲ୍ପଲାଇନ ନମ୍ବର କାହିଁ କାମ କଲାନି? ଏ ସତ୍ତାଧାରୀର ଶକ୍ତିଶ୍ରୀ ଆପ୍ କୁଆଡ଼େ ଗଲା? ସେଠି କ'ଣ ଫେଲ୍ ମାରିଗଲା କି? ଶକ୍ତିଶ୍ରୀ ଆପ୍ର ତ ବହୁତ ଚର୍ଚ୍ଚା ହଉଛି, ବହୁତ ପ୍ରଚାର ପ୍ରସାର ହଉଛି। ଆଜ୍ଞା, ଆଉ ଗୋଟେ କଥା, ଦୁଇ ଯୁବତୀ 12 ଘଣ୍ଟା ପରେ ପୁରିଗଲା ପରେ, ଯୁବକଙ୍କ ହତ୍ୟା ପରେ ଗୋଟେ ସ୍କ୍ରିପ୍ଟ ଧରି ପଢି କହିଲା ପରି ଅନୁଭବ ହେଉନାହିଁ କି? ଦୁଇ ଯୁବତୀଙ୍କର ଯିଏ ଅଭିଯୋଗକାରୀ, ଯଦି ଅସଦାଚରଣ ହେଇଛି ତାହା ନିନ୍ଦନୀୟ, କିନ୍ତୁ ଦୁଇ ଯୁବତୀଙ୍କର ଅଭିଯୋଗକାରିଣୀଙ୍କର ଷ୍ଟେଟମେଣ୍ଟ କାହା ସହିତ କାହାର ତାଳମେଳ ରହୁନାହିଁ। ଯଦି ଯୁବକଙ୍କର ମାଡ଼ ମାରିବା ଭୟାନକ ଭିଡିଓ ସାମ୍ନାକୁ ସୋସିଆଲ ମିଡିଆ ଯୁଗରେ ଘୁରି ବୁଲିଲା, ତାହେଲେ ଯୁବତୀ ଦୁଇ ଜଣଙ୍କୁ ଯୋଉ ଗାଡ଼ିରୁ ଧକ୍କା ଦବାଠୁ ଅସଦାଚରଣ ପର୍ଯ୍ୟନ୍ତ CCTV ଫୁଟେଜର କୌଣସି ଫୁଟେଜ ଆଜି ଯାଏ ଏପର୍ଯ୍ୟନ୍ତ ମିଳିପାରୁନି କି କୋଉ ଲୋକ ବି ସେଠି ସୋସିଆଲ ମିଡିଆରେ କ'ଣ ଭିଡିଓ ରେକର୍ଡିଂ କଲେ ନାହିଁ, ତାହା ସାମ୍ନାକୁ ଆସିଲା ନାହିଁ। DCP CP କହୁଛନ୍ତି ପୋଲିସ ପ୍ରେଜେନ୍ସରେ ମାଡ଼ ମରାଯାଇ ନାହିଁ। ଆପଣ ମିଡିଆର, ସୋସିଆଲ ମିଡିଆର ଭିଡିଓରେ ସ୍ପଷ୍ଟ ଦେଖନ୍ତୁ, ଖାକି ବର୍ଦ୍ଦି ପ୍ରେଜେନ୍ସରେ ଡାଏରୀ ଧରି ଖାକି ବର୍ଦ୍ଦି ତମାସା ଦେଖୁଛି। ତାପରେ ଆପଣ ଦେଖିବେ ଗୋଟେ ସବୁଠୁ ବଡ଼ ଚାଞ୍ଚଲ୍ୟକର ତଥ୍ୟ, ଘଟଣାର ମୋଡ଼, ଯିଏକି ସୌମ୍ୟଙ୍କ ମା ଆକୁଳ ଚିତ୍କାର କରି କହୁଛନ୍ତି, ତାକୁ କିନ୍ତୁ ସମସ୍ତେ ନଜରଅନ୍ଦାଜ କରୁଛନ୍ତି, ତାକୁ ଚାପି ଦିଆଯାଉଛି। ଜଣେ IPS ଅଫିସର, ଜିମ୍ ପ୍ରେମୀ IPS ଅଫିସରଙ୍କ ଜିମ୍କୁ ସୌମ୍ୟ ବୁଝୁଥିଲେ ମାଗଣାରେ। ତାଙ୍କ ଭିତରେ ଏପ୍ରିଲ ମାସରେ ଆର୍ଥିକ ବ୍ୟାପାର ଆଉ ଜିମ୍ ପରିଚାଳନାକୁ ନେଇ ବିବାଦ ସୃଷ୍ଟି ହେଇଥିଲା। ସେ ଜିମ୍ ଛାଡ଼ି ଦେଇଥିଲେ। ସିଏ ଜିଆରପିରେ କନଷ୍ଟେବଲ ଥିଲେ। ସିଏ ଯେତେବେଳେ ଜିଆରପିରେ ଯାଇକି ଜଏନ୍ କରିକି କାମ କରୁଥିଲେ, ତାଙ୍କ ଦରମା IPS ଅଫିସରଙ୍କ ଇଙ୍ଗିତରେ ବନ୍ଦ କରି ଦିଆଯାଇଥିଲା। ଯେତେବେଳେ ଏପ୍ରିଲ ମାସରେ ଏ ସମସ୍ତ ଘଟଣା ଘଟୁଛି।